Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ବିଜ୍ଞାନ ପଢ଼ୁଛ ନା ନାହିଁ? ପରୀକ୍ଷା ତୁମର କେତେ ତାରିଖ ଜାଣିଛ ନା? 26, 27, 28। ସମସ୍ତେ ମନ ଦେଇକି ପଢ଼ିବ। ଆଉ ତୁମର ପ୍ରାଥମିକ ଚିକିତ୍ସା ଅଛି ପରୀକ୍ଷା ପାଇଁ, ତେଣୁ ପ୍ରାଥମିକ ଚିକିତ୍ସା ମଧ୍ୟ ଭଲସେ ବୁଝେଇ ଦେଉଛି। ତୁମେ ଭଲସେ ଶୁଣ, ଦେଖ ଆଉ ନିଶ୍ଚିନ୍ତ ଭାବରେ ବଢ଼ିଆ ସେ କରିବ, ହେଲା? ଆଚ୍ଛା, ତାହେଲେ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତାହେଲେ ପିଲାମାନେ, ଏବେ ପ୍ରାଥମିକ ଚିକିତ୍ସା ବିଷୟରେ ପଢ଼ିବା। ତାହେଲେ ମୋତେ ଗୋଟିଏ କଥା କହିବା, ପାଠ ପଢ଼ିବା ପୂର୍ବରୁ ଭଲ ଭାବରେ ବୁଝିବା। ଆଚ୍ଛା, ପ୍ରାଥମିକ ଚିକିତ୍ସା କ'ଣ ଜାଣିଛ? ଜାଣିନ? ଆଚ୍ଛା, କହୁନା କ'ଣ ପ୍ରାଥମିକ ଚିକିତ୍ସା? ତୁମର କେତେବେଳେ ହାତ କଟିଯାଇଛି ନା ନାହିଁ? କଟିଛି ତ? ଆଚ୍ଛା, ତୁମ ମା କ'ଣ କରନ୍ତି? କଟିଗଲା ପରେ ଦେଖିକି ରୁହନ୍ତି କି, ଠିଆ ହୁଅନ୍ତି କି? ସାଙ୍ଗେ ସାଙ୍ଗେ ଯାଇକି କ'ଣ କରନ୍ତି? କପଡ଼ା ଟାଣି ଗୁଡ଼େଇ ଦିଅନ୍ତି ହାତ, କିମ୍ବା ହାତକୁ ଚିପିକି ଧରି ଦିଅନ୍ତି ତୁମର, ଏ ନା? ଯଦି କୌଣସି ଜାଗାରେ ପଡ଼ିଗଲ, ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ଉଠେଇ ପକେଇକି ସାଙ୍ଗେ ସାଙ୍ଗେ କ'ଣ ଆଣିକି କ'ଣ ପାଣି ଫାଣି ମାରିକି ଧୋଇ ଧୋଇ ପକାନ୍ତି, ଡେଟଲ ଫେଟଲ ପକେଇ ଦିଅନ୍ତି। ହଁ, ଆଚ୍ଛା, ତାପରେ ଗୋଟେ ବେଟାଡିନ୍ ଗୋଟେ ଲଗେଇ ଦିଅନ୍ତି ଗୋଡ଼ରେ, ଘା ଶୁଖିଯିବା ପାଇଁ, ହଁ, ବଥା ଖାଇଯିବା ପାଇଁ। ଆଚ୍ଛା, ତାହେଲେ ଯୋଉ ଚିକିତ୍ସା ଯୋଉ କଲେ ତୁମକୁ, ଜାଣିଛ ନା ସେଟା କ'ଣ? ସେଟା ହେଉଛି ପ୍ରାଥମିକ ଚିକିତ୍ସା। ତାହେଲେ ପ୍ରାଥମିକ ଚିକିତ୍ସା କ'ଣ ଜାଣିଲ? ତାହେଲେ କ'ଣ ପ୍ରାଥମିକ ଚିକିତ୍ସା? ଦୁର୍ଘଟଣାର ପରବର୍ତ୍ତୀ ସମୟରେ ଆମେ କ'ଣ କରିଥାନ୍ତି? କେତେକ ଚିକିତ୍ସା କରିଥାନ୍ତି। କେମିତି କରନ୍ତି ନା ଘରୋଇ ଭାବରେ ଚେଷ୍ଟା କରନ୍ତି। ଆଉ ସେଇଟା କି ଚିକିତ୍ସା ନା ଗୋଟେ ଅସ୍ଥାୟୀ ଚିକିତ୍ସା। ତୁମେ ଯୋଉ ପଟି ବାନ୍ଧି ଦିଅ ଖଣ୍ଡିଆ ଖାବରା ହେଇଗଲେ, ସେଇଟା କ'ଣ ପରମାନେଣ୍ଟ ରୁହେ? ଡାକ୍ତରଖାନାକୁ ଗଲା ପରେ ଡାକ୍ତର ତାକୁ ଖୋଲି ଦିଅନ୍ତି। ଖୋଲି ଦେଇକି ତାଙ୍କର ଔଷଧ ଲଗେଇକି ଟ୍ରିଟମେଣ୍ଟ କରନ୍ତି ଏବଂ ନୂଆ କରିକି ପୁଣି ଥରେ ତାଙ୍କୁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିଦିଅନ୍ତି, ଏଇଆ ନା ନାହିଁ? ଆଚ୍ଛା, ତାହେଲେ ପ୍ରାଥମିକ ଚିକିତ୍ସାର ସଂଜ୍ଞା କ'ଣ ଆଉ ଥରେ କହିଦେବି। ତାହେଲେ ଦୁର୍ଘଟଣାର ପରବର୍ତ୍ତୀ ସମୟରେ ଘରୋଇ ଭାବରେ ଯେଉଁ ଅସ୍ଥାୟୀ ଚିକିତ୍ସା କରାଯାଏ, ତାହାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କହିଥାନ୍ତି। ତାହେଲେ ପ୍ରାଥମିକ ଚିକିତ୍ସା କରିବା ପରେ କ'ଣ ହୁଏ? ରୋଗୀ ସାମାନ୍ୟ ସୁସ୍ଥତା ଅନୁଭବ କରେ। ଯେଉଁ ସୁସ୍ଥତା ଅନୁଭବ କରିବା ଦ୍ୱାରା ରୋଗୀକୁ କଷ୍ଟକୁ କିଛି ମାତ୍ରାରେ ଲାଘବ କରାଯାଇପାରେ, ହେଲା? ରୋଗୀ ଯେତିକି ଜୋରେ ତାକୁ ଆଘାତ ହେଇଥାଏ, ଯେତିକି ଜୋରେ କଷ୍ଟ ପାଉଥାଏ, କିଛି ମାତ୍ରାରେ ତାର କଷ୍ଟ କମିଯାଏ। ତାହେଲେ ସେ ଯେଉଁ ପ୍ରାଥମିକ ଚିକିତ୍ସା, ପ୍ରତ୍ୟେକ ଦୁର୍ଘଟଣା ପାଇଁ ପ୍ରାଥମିକ ଚିକିତ୍ସା ସବୁ ଅଛି। ତାହେଲେ ସେଇ ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ପିଲାମାନେ, ତୁମେ ଜାଣିଛ କୁକୁର କାମୁଡ଼ିଲେ କି ରୋଗ ହୁଏ? କି ରୋଗ ହୁଏ? ଜଳାନ୍ତକ ରୋଗ ହୁଏ। ଜଳାନ୍ତକ ରୋଗ ଗୋଟେ ଭୂତାଣୁ ଦ୍ୱାରା ହୁଏ। ସେ ଭୂତାଣୁ ଯଦି କୁକୁର ଦେହରେ ଥିବ, ସେ କୁକୁର କାମୁଡ଼ି ଦେଲେ ଆମକୁ ମଧ୍ୟ ସେଇ ରୋଗ ହେଇଯିବ। ତାର ଯୋଉ ପାଟିରେ ଯୋଉ ଲାଳ ସାହାଯ୍ୟରେ ସେଇ ଜୀବାଣୁ, ବୀଜାଣୁ, ଭୂତାଣୁ ଗୁଡ଼ିକ ଆମ ଶରୀର ଭିତରକୁ ପଳେଇ ଆସନ୍ତି। ତାହେଲେ ସେ ଯୋଉ ଭୂତାଣୁ ନାଁ କ'ଣ ଜାଣିଛ? Rabies virus. Rabies virus ଯେତେବେଳେ ସେଇ କୁକୁରର ଲାଳରେ ରହିବ, ଯେତେବେଳେ କାମୁଡ଼ିବ, ସେଇ ଭାଇରସଟି ଆମ ଶରୀର ଭିତରକୁ ପ୍ରବେଶ କରିଯିବ। ପ୍ରବେଶ କରିଗଲା ପରେ ଆମକୁ ଯୋଉ ରୋଗ ହବ, ସେ ରୋଗ ନାଁ କ'ଣ ଜାଣିଛ କିରେ? ଜଳାନ୍ତକ ରୋଗ। ତାକୁ ଇଂଲିଶରେ କୁହାଯାଏ ହାଇଡ୍ରୋଫୋବିଆ। ଜଳକୁ ଦେଖିଲେ ଡର ମାଡ଼ିବ, ହେଲା? ପାଣି ପିଇବନି ସେ ଲୋକ। ଦେଖୁ ଦେଖୁ ପାଣିକି ଦେଖିଲେ ଛୁଆ ଟିକେ ହାଉଳି ଖାଇବ, ଗାଧେଇ ପାରିବନି, ପାଣି ପିଇବନି, ବହୁ ପ୍ରକାର ଅସୁବିଧା ହୁଏ। ତାହେଲେ ଏଇ ଯେଉଁ ରୋଗ ହେବା ପରେ ଆମେ ଚିକିତ୍ସା ନ କରି ରୋଗ ହେବା ପୂର୍ବରୁ ଆମେ ଚିକିତ୍ସା କରିବା ଉଚିତ। ଯେତେବେଳେ କୁକୁର ବିଲୁଆ କାମୁଡ଼ିବ, ଆମେ ଅବହେଳା ନ କରି, ଝଡ଼ା ଫୁଙ୍କା ନ କରି ସାଙ୍ଗେ ସାଙ୍ଗେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିବ। ଡାକ୍ତରଖାନାରେ ରୋଗୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ, ଇଞ୍ଜେକ୍ସନ ନେବାକୁ ପଡ଼ିବ, ଯାହାଫଳରେ କି ଏଭଳି ରୋଗ ଆମକୁ ହେବ ନାହିଁ। ତାହେଲେ ପ୍ରାଥମିକ ଚିକିତ୍ସା, କୁକୁର କାମୁଡ଼ିଲେ ଆମେ କ'ଣ କରିବା? ପ୍ରଥମେ କ୍ଷତ ସ୍ଥାନକୁ ଧୋଇଦେବା, ଟିକେ ସାବୁନ ଡେଟଲ ପାଣି ଧୋଇଦେବା। ଧୋଇଦେଲା ପରେ ପରିଷ୍କାର କପଡ଼ାରେ ବାନ୍ଧିଦେବା, ଡାକି ଦେଇକି ବାନ୍ଧି ଦେଇକି ଡାକ୍ତରଙ୍କ ପରାମର୍ଶ କରିବା। ତାହେଲେ।
ବୁଝିହେଲା ନାହିଁ? ତାହେଲେ ତୁମ ଅଞ୍ଚଳରେ ଯେଉଁମାନେ ପୋଷା କୁକୁର ରଖିଛନ୍ତି, ତାଙ୍କୁ ପଚାରିବ, ତାଙ୍କ ପୋଷାକରୁ ସେମାନେ ଇଞ୍ଜେକ୍ସନ ଦେଇଛନ୍ତି, ଯେଉଁ ଇଞ୍ଜେକ୍ସନ ଦେବା ଦ୍ୱାରା ତାଙ୍କ ଶରୀରରେ ରାବିଜ ଭୂତାଣୁ ଆସିବ ନାହିଁ। ତେଣୁ ସେଇଥିପାଇଁ ଘରର ପିଲାମାନେ କୁକୁର ସହିତ ନିର୍ଭୟରେ ଖେଳନ୍ତି। କୁକୁର କାମୁଡ଼ି ଦେଲେ ମଧ୍ୟ ତାଙ୍କୁ କିଛି ହୁଏ ନାହିଁ। ତାପରେ ପିଲାମାନେ, ନାକରୁ ରକ୍ତ ପଡ଼ିବା, ଇଏ ଗୋଟେ ରୋଗ ବେଳେବେଳେ ହୁଏ ଥଣ୍ଡା ଧରିଲେ ଅଧିକ। ସେତେବେଳେ ଆମେ ପ୍ରାଥମିକ ଚିକିତ୍ସା କ'ଣ କରିବା? ନାକରୁ ରକ୍ତ ବାହାରୁଛି, ଯଦି ଆମେ ନାକ ବାଟେ ନିଶ୍ୱାସ ପ୍ରଶ୍ୱାସ କରିବା ତାହେଲେ କ'ଣ ହେବ? ନାକରୁ ଅଧିକ ରକ୍ତ ବାହାରିବ। ତାହେଲେ ଆମେ କ'ଣ କରିବା? ନିଶ୍ୱାସ ପ୍ରଶ୍ୱାସ ପାଟି ବାଟେ ଦେଇକି ନେବା। ହେଲା, ପାଟି ବାଟେ ନେଇକି ନେଲେ ନାକରୁ ଯେତିକି ଜୋର ରକ୍ତ ବାହାରିଥିଲା ବାହାରିବ ନାହିଁ। ତାପରେ ନାକକୁ ପାଣିରେ ଧୋଇଦେବା, ମୁଣ୍ଡକୁ ଉପରକୁ କରିକି ଏମିତି ରଖିବା। ତଳ ମୁହାଁ କଲେ କ'ଣ ହେବ? ରକ୍ତ ବୋହିବ। ନାକକୁ ଚିପିକି ଧରିବା ଜୋରରେ। ହେଲା, ଇଏ ଥିଲା ପ୍ରାଥମିକ ଚିକିତ୍ସା। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ ନା, ଦୁର୍ଘଟଣାରୁ ରକ୍ଷା ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସତର୍କତା ହେବା, ଆଉ କ'ଣ ହେବା? ସାବଧାନତା ରହିବା। ସାବଧାନ ଆଉ ସତର୍କ ରହିକି ଯଦି କାର୍ଯ୍ୟ କରିବା ତାହେଲେ ଦୁର୍ଘଟଣା ହେବ ନାହିଁ। ତାହେଲେ ପିଲାମାନେ, ତୁମ ବହିରେ 142 ପୃଷ୍ଠାରେ କେତେ ଗୁଡ଼ିଏ ଛବି ଅଛି, ତୁମେ ସବୁ ତାକୁ ଦେଖିଛ ନା ନାହିଁ? ଦେଖିଦେଲ ଛବି ଗୁଡ଼ିକ? ଦୁର୍ଘଟଣା ସବୁ ହେଇଛି, କେତେ ଗୁଡ଼ିଏ ଛବି ଦେଖୁଛ। ଗୋଟେ ପିଲାଟେ ଗରମ ପାଣିରେ ହାତ ବୁଡ଼େଇ ଦେଇଛି ନା, ଯୋଉ କ'ଣ ହେଇଛି, ଏ ଯୋଉ ବାଣ ଫୁଟୁଛି, ହାତ ଧରିକି ବାଣ ଫୁଟେଇଛି। ବାଣ ଫୁଟିବା ଦ୍ୱାରା କ'ଣ ହେଇଛି? ହାତରେ ବାଣ ପଡ଼ିଲା। ପଡ଼ିଲା ପରେ ସେ କ'ଣ କରିଛି ନା, ଥଣ୍ଡା ପାଣିରେ ନେଇକି ବୁଡ଼େଇ ଦେଇଛି। ହେଲା, ଆଉ କ'ଣ ହେଇଛି? ଯଦି ନିଆଁ ଲାଗିଯାଇଥିବ ତାହେଲେ କ'ଣ ହବ? ରୋଷେଇ କରୁ କରୁ ଯଦି ଲୁଗା ନିଆଁ ଲାଗିଲା ତାହେଲେ ସାଙ୍ଗେ ସାଙ୍ଗେ କମ୍ବଳ ବା ମୋଟା ବେଡ଼ସିଟ୍ ବା ମୋଟା ଯୋଉ କନ୍ଥା ରେଜେଇ ତାକୁ ଘୋଡ଼େଇ ଦେବା। ତାର ଚାରିପଟେ ଘୋଡ଼େଇ ଦେଲେ କ'ଣ ହବ? ନିଆଁ ସାଙ୍ଗେ ସାଙ୍ଗେ ଲିଭିଯିବ। ନିଆଁ ଲିଭିବାର କାରଣ ଅଛି, ବୈଜ୍ଞାନିକ କାରଣ କ'ଣ ଜାଣିଛ? ଅମ୍ଳଜାନ ନିଆଁ ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ଯଦି ନ ଯିବ ଆଉ ଜଳିବ କି? ଲିଭିଯିବ ସାଙ୍ଗେ ସାଙ୍ଗେ। ତାହେଲେ ଅମ୍ଳଜାନ ନ ଯିବା ପାଇଁ ସାଙ୍ଗେ ସାଙ୍ଗେ ତା ଦେହରେ ଚାରିପଟି ମୋଟା କମ୍ବଳ କନ୍ଥା ମସିନା ଗୁଡ଼େଇ ଦେଲେ କ'ଣ ହବ? ନିଆଁ ଜଳିବା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଚ୍ଛା ପିଲାମାନେ, ଯେଉଁ ତୁମେ ଜାଣିଛ, କୌଣସି ଲୋକ ଯଦି ପାଣିରେ ବୁଡ଼ିଯାଏ ତାହେଲେ ପାଣିରେ ବୁଡ଼ିଲେ କ'ଣ କରିବା? ପାଣିରେ ବୁଡ଼ିଗଲେ ମଧ୍ୟ ଏ ବି ଗୋଟେ ଦୁର୍ଘଟଣା। ତାହେଲେ ତା ପାଇଁ ବି ମଧ୍ୟ ପ୍ରାଥମିକ ଚିକିତ୍ସା ଅଛି। ହଁ, ଅଛି ନା ନାହିଁ? ହାତରେ ଯଦି ବାଣ ଫୁଟିବ ତାହେଲେ ଆମେ କ'ଣ କରିବା? ତାକୁ ଥଣ୍ଡା ପାଣିରେ ବୁଡ଼େଇକି ରଖିବା। ବୁଡ଼େଇ କାଢ଼ିବାନି, ବୁଡ଼େଇ କାଢ଼ିଲେ ଫୁଟକା ବାହାରି ପଡ଼ିବ। ଥଣ୍ଡା ହେଲା ପର୍ଯ୍ୟନ୍ତ, ହାତ ଥଣ୍ଡା ହେଲା ପର୍ଯ୍ୟନ୍ତ ବୁଡ଼େଇକି ରଖିବା, ତାପରେ ତାକୁ କାଢ଼ିବା। ଆଉ ତୁମର ରୋଷେଇ ସମୟରେ ଯଦି ନିଆଁ ଲୁଗା ଲାଗିଯାଏ ତାହେଲେ ମୋଟା କମ୍ବଳ ଘୋଡ଼େଇକି ଦେବା। ହେଲା, ଆଚ୍ଛା, ତାହେଲେ ପାଣିରେ ବୁଡ଼ି ଯାଇଥିଲେ ସାଙ୍ଗେ ସାଙ୍ଗେ କ'ଣ କରିବା? ଲୋକଟିକୁ ପଦାକୁ କାଢ଼ି ନେବା। କାଢ଼ି ନେଇକି ତାକୁ ଚିତ୍ କରିକି ଶୁଆଇଦେବା। ପେଟକୁ ଜୋରରେ ଚାପିବା। ଚାପିଲେ କ'ଣ ହେବ? ତା ପେଟରେ ଯେଉଁ ପାଣି ଗୁଡ଼ାକ ଥିବ ସେ ପାଣି ଗୁଡ଼ାକ ସବୁ ପଦାକୁ ବାହାରିବ। ହେଲା, ଆଚ୍ଛା, ଇଏ ତ ଥିଲା ଆମର ଦୁର୍ଘଟଣା ବିଷୟରେ ଜାଣିଲେ। ଦୁର୍ଘଟଣା ହେବା ଦ୍ୱାରା ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା ତାକୁ ଆମେ ଜାଣିଲେ। ଆଉ କେତେବେଳେ ଦୁର୍ଘଟଣା ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ଜାଣିବା। ତାହେଲେ ଆମେ ଆସନ୍ତାକାଲି ଏଇ ଯେଉଁ ପ୍ରାଥମିକ ଚିକିତ୍ସାର ଆଉ ଯାହା ବାକି ରହିଲା ତାକୁ ଆମେ ପଢ଼ିବା। ଆଉ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଉତ୍ତର ମଧ୍ୟ ବଢ଼ିଆ ସେ ଡିସ୍କସନ୍ କରିଦେବି। ଆଉ ଦୁଇଟି ବିଷୟରୁ ଆଉ କିଛି ଭଲ ଭଲ କ୍ୱେଶ୍ଚନ୍ ତୁମକୁ ମଧ୍ୟ ସହିତ କ'ଣ କରିବି, ସେୟାର କରିବି। ଆଉ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। Thank you for watching.